ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ପ୍ରିଭିୟସ୍ ଭିଡ଼ିଓସ୍ ତ ଆପଣମାନେ ଦେଖିଲେ, ତ ସେଇ ବିଷୟରେ ମୁଁ ଡିଟେଲ୍ସ ସେୟାର କରିବି ଟିକେ ଫ୍ରି ହେଇଯାଏ। ବଟ୍ ଆପଣମାନେ ଏବେ ଆମ ସହିତ କଣ୍ଟିନ୍ୟୁ କରନ୍ତୁ। ଏବେ ବହୁତ ଏଇଠି ଖରା, ବହୁତ ହ୍ୟୁମିଡ଼ିଟି ଅଛି, ତ ଆମେମାନେ ବାହାରିଛୁ ଟିକେ ବାହାରକୁ ଯିବା ପାଇଁ।
ତ ଆପଣମାନେ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଦେଖିଲେ, ଆମର ପ୍ରାଙ୍କ ଭିଡ଼ିଓ ଥିଲା, କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣାନ୍ତୁ।
ମାନେ ମାର୍କେଟ।
ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ଆମେ ଡେଫିନେଟଲି ଆଗକୁ ଆଗକୁ ଆହୁରି ବଢ଼ିଆ କଣ୍ଟେଣ୍ଟ ନେଇକି ବଢ଼ିଆ ବଢ଼ିଆ ପ୍ରାଙ୍କ ଭିଡ଼ିଓଜ ଆଣିବୁ।
ବଢ଼ିଆ ବଢ଼ିଆ prank videos ଆଣିବୁ।
ତ ଚାଲନ୍ତୁ, ଏବେ ଡେରି ନ କରିକି ଯିବା। ଅଲରେଡ଼ି ଇଭିନିଂ ହେଇଗଲାଣି। ଆଉ କାଲି ତ ଆମେ ଆସିକି ପୁରା ଟାୟାର୍ଡ ଥିଲୁ, ଆଉ ଦିନରେ ବି କିଛି ବନେଇ ଆଉ ରାସ୍ତାରେ ଯିବା ଏବେ।
ବୁଲି ଆସିବା। ଫିର୍ ବି ଟିକେ ମୁଁ ଡିଷ୍ଟର୍ବ ଅଛି। ଯଦି ଆପଣମାନଙ୍କୁ କୌଣସି ଜାଗାରେ ବି ଟିକେ ଭୁଲଚୁକ୍ ଲାଗେ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଣ୍ଡ ଭିଡ଼ିଓଟିକୁ ଏମିତି ହିଁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ଡେଫିନେଟଲି ଟିକେ ବେଟର୍ ଫିଲ୍ କଲେ ଆମମାନେ ଭଲ ଭଲ ଭିଡ଼ିଓସ୍ ବି ନେଇକି ଆସିବି।
Okay guys.
ତ ଗାଇସ୍, ଦେଖିବେ ଗୋଟେ ଜିନିଷ, ମୁଁ କ'ଣ ଦେଖିଲି, ତାକୁ ହାଇ କରିପାରିବେ? ଗାଇସ୍, ଆମର ବଡ଼ ଦାଣ୍ଡ ଏଇଠୁ ଷ୍ଟାର୍ଟ ହେଲା, ଯୋଉଟା କି କୁହାଯାଏ ଆନ୍ଦପୁର ବଡ଼ ଦାଣ୍ଡ।
ସମସ୍ତେ ଜାଣିଥିବେ ଏଇ ଜାଗା, ଆନ୍ଦପୁର ସବ୍ ଡିଭିଜନର ସବୁ ଲୋକ ଜାଣିଥିବେ, କାହିଁକିନା ଏଇଠି ରଥଯାତ୍ରା ହୁଏ, ଯୋଉଟା ବହୁତ ଫେମସ୍।
ସେ ବାଘଟା ଏବେ ବି ଚାଲି ଚାଲି ଆସୁଛି।
ହଁ, ସେ ବାଘକୁ ଟିକେ ଜୁମ୍ କରିଦିଅ। ଏଠି ଦୁର୍ଗା ପୂଜା ପେଣ୍ଡାଲ ଚାଲିଛି, ଦୂରରେ ରଥ ଦେଖାଯାଉଛି। ଏଇଟା ଆମର ପୋଲିସ ଷ୍ଟେସନ ଆନ୍ଦପୁର।
ବଢିଆ ବାସ୍ନା ହେଲା ବିରିୟାନୀ ବିରିୟାନୀ ବାବୁ।
ଦୁର୍ଗା ପୂଜା ପେଣ୍ଡାଲ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଗୁପଚୁପ ବହୁତ ଫେମସ୍।
ଏଇ ଗୁପଚୁପଟା ଆଇଲେ ମୁଁ ଖାଇବି।
ଏଇଟା ଦେଖିବେ ଦୁର୍ଗା ପୂଜା ପେଣ୍ଡାଲ କେମିତି ଷ୍ଟାର୍ଟ ହେଲାଣି।
ଆମ ପେଣ୍ଡାଲ ଷ୍ଟାର୍ଟେଡ।
ବହୁତ ହି ଭଲ ଲାଗେ, ରଥଯାତ୍ରା ଆମର ଏଇଠି ହୁଏ। ଏଇଟା ହଉଛି ଆମର ଜଗନ୍ନାଥ ମନ୍ଦିର।
ତ ଗାଇସ୍, ଏଇଟା ହଉଛି ଆମର
ଆନ୍ଦପୁରର କୋର୍ଟ, ଏଇପଟେ କୋର୍ଟ।
This is ପାଣି ଟାଙ୍କି ଆଣ୍ଡ ମୁଁ ବୁଲୁଛି ଗାଁ, ରାଇଟ୍?
SBI bank ପୁରା ଆପଣଙ୍କୁ ସବୁ ଦେଖେଇଦେଲୁ। ଏଇଠି ଦେଖନ୍ତୁ, ଆମର ବସଷ୍ଟାଣ୍ଡ ତିଆରି ହଉଛି ନୂଆଟା।
ଚାଲିଛି। ଏଇଟା ଏମିତି ଖୋଲା ଥାଏ, ବଟ୍ ଏବେ ଏଇଟା ତିଆରି ହଉଛି।
ଆମେ ବର୍ତ୍ତମାନ ଚାଲିଛୁ ବ୍ୟାରେଜ ଅଭିମୁଖେ। ଏଇଟା ବସଷ୍ଟାଣ୍ଡ ହବ ଦେଖନ୍ତୁ।
ସୁନ୍ଦର ଜାଗା, କେତେ ବଢିଆ ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ ଅଛି ଏଠି।
ଏଠିକି ନଉଛି ଯୋଉଠି ମସ୍ତ ଭ୍ୟୁ ଗୋଟେ ମିଳେ।
ଦେଖନ୍ତୁ, ଏପଟେ ହଉଛି ସନସେଟ୍ ଅଲମୋଷ୍ଟ ହେଇଗଲାଣି।
ଦେଖ।
ଓ ମାଇ ଗଡ୍, କେତେ ସୁନ୍ଦର ଜାଗା ଗାଇସ୍, ବହୁତ ସୁନ୍ଦର ନଜାରା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖଉଛି। ଏଇଟା ହେଲା ବ୍ୟାରେଜ। କେତେ ସୁନ୍ଦର ଫୁଲ, କାଶତଣ୍ଡି ଫୁଲ ଏତେ ସୁନ୍ଦର ହେଇଛି, ମାନେ ବହୁତ ସୁନ୍ଦର ହେଇଛି।
ବ୍ୟାରେଜଟା
ସେଇଟା ବ୍ୟାରେଜ।
ସେଠିକି ଯାଏ ବ୍ୟାରେଜ। ଆଉ ସେଠୁ ଆପଣ ତଳକୁ ବି ଆସିକି ଏନ୍ଜୟ କରିପାରିବେ। ଏପଟୁ ବି ଆପଣ ତଳକୁ ଯାଇକି ପଥର ପଥର ପୁରା ବିଛା ହେଇଯାଇଛି।
ବହୁତ ସୁନ୍ଦର।
ଏପଟେ ଦେଖନ୍ତୁ।
And ଏପଟରେ ଟିକେ ଦେଖି ଦିଅନ୍ତୁ।
ଖାଲି ଏପଟେ ଖାଲି ଦେଖନ୍ତୁ। ଏପଟେ ଗଛକୁ ଏପଟେ କାଶତଣ୍ଡି ଫୁଲ
କି ମଜା ଆସୁଛି ୟାର, ସିରିୟସଲି ବହୁତ ଏନ୍ଜୟ କରୁଛି ଗାଁରେ।
Awesome. ବହୁତ ଆମେ ଦି ଜଣ ଯାକ ଏନ୍ଜୟ କରୁଛୁ। ମୁଁ କଣ କିରେ, ଆରେ ମୁଁ ବା ବର୍ଷେ ପରେ ଆସିଛି ଘରକୁ।
ହଁ ଯେ, ବଟ୍ ତମର ତ ଘର ନା, ତମର ଗାଁ ଅଲରେଡି, ତମେ ଗାଁ ପିଲା, ତମେ ଗାଁରେ ରହିଛ ନା ଛୋଟବେଳୁ।
ମୋ ଘର ହେଲେ ଏଇଟା ଏମିତି ନଥିଲା। ଆରେ ଏଇଟା ଏମିତି ନଥିଲା।
ତମେ ତ ଛୋଟବେଳୁ ଅଛ ନା, ବଟ୍ ମୋ ପାଇଁ ତ ଗାଁର ଫିଲିଙ୍ଗସ୍ ହଉଛି ଫର୍ଷ୍ଟ। ମତେ ବହୁତ ବଢିଆ ଲାଗୁଛି। I am enjoying a lot.
ପୁରା ବସଷ୍ଟାଣ୍ଡ ପାଖାପାଖି ଏଠି ମେଲୋଡି ହବ।
ଏଇଠି ମେଲୋଡି ହବ ଆଣ୍ଡ ଏଇଟା ଷ୍ଟାର୍ଟ ହେଇଯାଇଛି, ରାସ୍ତା ବନ୍ଦ ହେଇଯାଇଛି ଦଶହରା ପାଇଁ ନା।
ବହୁତ ବଢିଆ ସେ ହୁଏ। ବହୁତ ବଢିଆ ସେ ହୁଏ।
ତ ଏଇଟା ଗାଇସ୍ ଘସିପୁରା ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, ସେପଟେ ତିଆରି ବି ଚାଲିଛି। କୋଉମାନେ ଘସିପୁରାରୁ ବିଲଙ୍ଗ କରନ୍ତି, କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଟାଇମ୍ ଘସିପୁରା ଆସିଲେ ସିଓର ଦେଖା ହବ ଗାଇସ୍।
ଆମେ ଆସିଗଲୁ ଗୌରାଙ୍ଗ ବାରିକ ମିଠା ଦୋକାନ, ଯୋଉଟା ବହୁତ ବଢିଆ ମିଠା ଏଠି।
ତ ଆସିଗଲୁ ଆମେ ତାଙ୍କ ଦୋକାନକୁ। ଇଏ ମୋତେ କହିଥିଲେ ଏଇଠି ଗୋଟେ ମସ୍ତ ମିଠା ମିଳେ, ତ ସେଥିପାଇଁ ଆମେ ଆସିଛୁ।
ଚାଲନ୍ତୁ ଯିବା।
ଏଇଠି ଏମିତି ପ୍ଲେଟ୍ ପତ୍ରରେ ନା।
ଆଉ ଗୋଟେ କଣ କହୁନୁ?
ବରା ଗୋଟେ, ଆଳୁଚପ ଗୋଟେ। ଗାଇସ୍, ଆମେ ଆସି ପହଞ୍ଚିଗଲୁ ଟ୍ରେଣ୍ଡସରେ। ତ ଦେଖିବା ପୂଜା ପାଇଁ କ'ଣ କ'ଣ ସପିଂ ହେଉଛି ଆଣ୍ଡ କ'ଣ କ'ଣ କଲେକ୍ସନ୍ ମିଳୁଛି।
ପହଞ୍ଚି ଯାଇଛନ୍ତି ଆମେ ଟ୍ରେଣ୍ଡସରେ। ଆଉ ଏଇଟା ହେଉଛି ଘସିପୁରାରେ ଟ୍ରେଣ୍ଡସ୍ ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ କଲେକ୍ସନ୍ ଅଛି ଆଉ।
Okay guys.
ମିଳୁଛି ମ୍ୟାଡ଼ାମ? ନା ନା ପୁରା।
ଖୋଜି ଚାଲିଛନ୍ତି, ଦେଖିବା ତାଙ୍କୁ ବି ମିଳୁଛି କି ନାହିଁ।
କିଛି ମିଳୁନି। ସେଇଠି ସେଇ ସାର୍ଟଟା ଦେଖିଲୁ, ଭଲ ଲାଗୁଛି।
କୋଉଟା?
ସେଇଟା।
ଚଳିବ। ଅଛି ବା। रिलायंस स्मार्ट, स्मार्ट लोग स्मार्ट जगह पे आते हैं।
ଓହ୍ଲାओ।
क्या बोला?
ଓହ୍ଲାओ।
ଏଇଠି ସବୁ ଜିନିଷ ମିଳେ। ତ ଗାଁ ଭିତରେ ଗୋଟେ Reliance Smart, it's a smart option, guys.
ଇଏ ବି ଅଛି।
ଗାଇସ୍, ଯେଉଁମାନେ ଘସିପୁରରେ ରହୁଛନ୍ତି, ଦୀପକ ସୋରୁମ୍ ତ ଜାଣିଥିବେ, ସବୁ ଟାଇପ୍ର ଆଇଟମ୍ସ ମିଳେ। ଦେଖନ୍ତୁ ଗାଇସ୍, ଇଏ ନାଚୁଛନ୍ତି। ଆମ ଗଣେଶ ଭସାଣି ଗାଇସ୍। ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଜି ଆମର କଟା ହେବ ପଇଡ଼, ଆମର ଗଛ ଅଛି ତ ସେଇଟା କଟା ହେବ, ଆମେ ଦେଖିବା। ଦେଖନ୍ତୁ ଆମ ନଡ଼ିଆ ଗଛ। ଇଏ ଆସିଛନ୍ତି ଆମର ଚଢ଼ିବେ, କଟା ହେବ ସବୁ। ଏଇ ଜିନିଷଟା ବହୁତ ହି ନ୍ୟୁ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଜାଣିଛି ଏଇ ବଣ ବୁଦା ଭିତରେ ହାପା ବି ଅଛନ୍ତି, ତ ଟିକେ ଡରି ଡରି ଆସିଛି। ଜିତୁ ମନା କରିଥିଲେ ସେ ଜଙ୍ଗଲ ଭିତରକୁ ଯିବୁନି, ବଟ୍ ମୋର ତ ହାପିନେସ୍। ତ ସେ ଚଢ଼ିବେ ଏବେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଗାଇସ୍, ବହୁତ ନିଆରା ଜିନିଷ। ନିଶ୍ଚିନ୍ତ ଭାବେ ଆପଣମାନେ ଯେଉଁମାନେ ବି ଗାଁରେ ରହୁଥିବେ, ଏ ଜିନିଷଟା ଯାହାର ନଡ଼ିଆ ଗଛ ଥିବ ସେଇଟା ସେମାନେ ତ ଦେଖୁଥିବେ। ମୋ ପାଇଁ ତ ନ୍ୟୁ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବି ଏଇଟା ସୁଟ୍ କରିଛି। ବହୁତ ହି ବଢ଼ିଆ ଜିନିଷ। ଏବେ ମୁଁ ଦେଖିବି ସତରେ ଆକ୍ଚୁଆଲି କେମିତି ଏଇଟା କରାଯାଏ।
ଦେଖିବେ ଆପଣ, ମୋନା ସୁଟ୍ କରୁଛି। ଆମର ନଡ଼ିଆ ଗଛ କଟା ହେବ, କେମିତି କଟା ହେବ ମୁଁ ଆପଣଙ୍କୁ ଦୂରରୁ ଭ୍ୟୁ ଦେଖେଇ ଦେଉଛି। ମୋର ଫେଭରାଇଟ୍ ଚିଲି ଚିକେନ୍, ଯେଉଁଟାକି ମା କରେ। ଚାଲନ୍ତୁ ଦେଖିବା କେମିତି କରୁଛି। ଦେଖନ୍ତୁ, ବର୍ତ୍ତମାନ ପକୋଡ଼ା ଛଣା ଚାଲିଛି। ପକୋଡ଼ାଟା ହେଲା ପରେ ଚିଲି ଚିକେନ୍ ପାଇଁ ପ୍ରୋସେସ୍। ଏଇଠି ମା ରଖିଛି କ୍ୟାପ୍ସିକମ୍ କାଟିକି, ପିଆଜ କଟା ହେଇଛି। ଦେଖିନିଅନ୍ତୁ କେତେ ସୁନ୍ଦର ଆମର ଚିଲି ପିସେସ୍, ଧନିଆ ପତ୍ର ଅଛି। ଦେଖନ୍ତୁ ସେପଟେ ମୋନା।
ତ ଆମର ସବୁ ଏଇଠି ପଇଡ଼ ସବୁ ପଡ଼ିଲାଣି, କିନ୍ତୁ ଇଏ ଗୋବର ଗଦାରେ ପଡ଼ିଛି, ତାକୁ ସବୁ ଧୁଆ ହବ। ସେଠି ସେ ମୋ ଉପରେ ରାଗୁଛନ୍ତି। ଟିକେ ରାଗ ରାଗ ମୁହଁଟା ଦେଖିଆ, ଦେଖିଆ ତମ ରାଗ ମୁହଁଟା।
ନାମ ନବୁ ଯେ ରହ।
ହାପା ନାହିଁ ବାବୁ।
ହାପା ନାହିଁ, ସେଠି ଦେଖେଇବି ତତେ ନେଇକି।
ନାହିଁ ହାପା।
ଚିତି ଶଙ୍ଖା ମୁଣ୍ଡିଆ ଦେଖେଇବି।
ଦରକାର ନାହିଁ ମୋର।
ଜାଣିପାରୁନୁ ବୋଧେ। ବେଲ ଗଛ ସେଇଠି ଅଛି, ସେଇଠି ସବୁବେଳେ ରହନ୍ତି ସେଠି।
ଓ ହଉ ହଉ, ସରି, ଆଉ ଯିବିନି।
ତୁ ଡ୍ରେସ୍ ପତ୍ର ଭଲରେ ଚେକ୍ କରିକି ଆସିବୁ।
ତ ଗାଇସ୍, ଆମର ତ ପଇଡ଼ ତୋଳା ହେଇଗଲା। ମୋର ହିଁ ଥିଲା ଅନ୍ ଡିମାଣ୍ଡ କି ମୁଁ ପଇଡ଼ ପିଇବି। ଗାଁକୁ ଆସି ଯଦି ପଇଡ଼ ପିଇବିନି ତାହେଲେ କ'ଣ ଲାଭ? ଆଉ ମୁଁ ଏବେ ଦେଖେଇବି ଆପଣମାନଙ୍କୁ ଆମର ଗାଈ ବାଛୁରୀ, ତାଙ୍କ ନାଁ କ'ଣ, ସମସ୍ତ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଦେଖିବା ମୁଁ ତାକୁ ଡାକିଲେ ତା ନାଁ ଧରିକି ସିଏ କିଛି ରେସ୍ପଣ୍ଡ କରୁଛି ନା ନାହିଁ। ଇଏ ହେଲା ଗୋବିନ୍ଦ। ଗୋବିନ୍ଦ, ଏ ଗୋବିନ୍ଦ, ଇଏ ମୋତେ ମୋ କଥା ଶୁଣୁନି। ଆଉ ଇଏ ହେଲା କୁନି ବାଛୁରୀ। ଇଏ ହେଉଛି ଲାଲା ପାଟୁ। ଲାଲା ପାଟୁ, ଏ ଲାଲା ପାଟୁ। ଲାଲା ପାଟୁକୁ ଆପଣମାନେ ଫ୍ରଣ୍ଟରୁ ଦେଖିବେ। ଦେଖନ୍ତୁ, ଇଏ ହେଉଛି ଆମ ଲାଲା ପାଟୁ। ଆ ଆଲୋ ଆ ଆ ଛିଟକୁଛି ଖାଲି। ଆଉ ଏଇଠି ଚାଲିଛି ମାର ରୋଷେଇ। ଲାଲା ପାଟୁ ମୋତେ ଅନଉଛି, ଦେଖନ୍ତୁ। ଏ ମୋ କୁନି ଲାଲା, କୁନି ଲାଲା, କୁନି ଲାଲା, ଲାଲା କାଇ। ଦେଖିଲେ ତ ଗାଇସ୍ ଆପଣମାନେ।
ଗୋବିନ୍ଦ, ମୋ ନାଁ ବି ଗୋବିନ୍ଦ।
ଗାଈ ନାଁ ବି ଗୋବିନ୍ଦ।
ଏଇଠି ଦେଖନ୍ତୁ, ଗୋବିନ୍ଦ ଅଛି ଏଇଠି। ଏଇଠି ଗୋବିନ୍ଦ, ଏ ଗୋବିନ୍ଦ।
ସେ ଦେଖ।
ଗୋବିନ୍ଦ, ଏ ଗୋବିନ୍ଦ।
ହମା ରେ ଲାଲା ପାର୍ଟ 2।
ଲାଲା ପାର୍ଟ 2।
ଆଇଲୁ ଆ। କାହିଁକି କାହିଁକି ନାଉ ନାଉ କାହିଁ?
ନାଇଁ ନାଇଁ, ନା ନା, ହବନି ହେଲ ଧନ ଗେବି ଦଉଛି।
ତାକୁ ଇଏ ଦେ, ତା ପାଟି ପାଖରେ ହାତ ଦେ, ସେ ଚାଟିବ।
ନାଇଁ, ଆଳୁ ଚୋପା ଖା, ନାଇଁ ଖା, ଆଳୁ ଚୋପା ଖା। ମୋ ଲାଲାଟା ଲୋ।
ସେଠି ପଇଡ଼ କଟା ସରିଯାଇଛି, ଦେଖନ୍ତୁ।
ନେଇକି ଆସିବେ ବହୁତ ସାରା ପଇଡ଼। ଆଉ ଆମେ ସେପଟକୁ ମୁଁ ସେଇଠି ଯାଇଥିଲି, ଠିଆ ହେଇଥିଲି।
ଝରଣା ଆଣ୍ଟି ଡାକିଲେ, ମୁଁ ଜାଣିଛି।
ଆଣ୍ଟି ଆସିଥିଲେ ଆଉ ଡାକିଲେ, ପୁଣି ଆମେ ତାଙ୍କ ଘରକୁ ବି ଯିବା। ଗୋବିନ୍ଦ ଦେଖ, ଗୋବିନ୍ଦ କେମିତି ମତେ ଚାହିଁଛି। ଦେଖ ଗୋବିନ୍ଦ କେମିତି ମତେ ଚାହିଁଛି, ସେ ଗୋବିନ୍ଦ।
କିଏ ଗୋବିନ୍ଦ?
ଚିଲି ହଉଛି, ଚାଲ ଚାଲ ଚାଲ।
ଚିଲି ଭିଡ଼ିଓ ବନେଇବ, ପିଆଜ ପକେଇନି।
ଚିଲି ଭିଡ଼ିଓ ବନିବ ନା ଆଉ, ମେନ୍ ଜିନିଷଟା ସେଇଟା ଆଉ।
कम हम अभी हाथ धोएगा, अभी चिली।
ରହ, ମୁଣ୍ଡଟା ଏବେ ଫାଟି ଯାଇଥାନ୍ତା। ଖୋଲି ଦଉଛି, ତୁ ଖୋଲି ଦଉଛୁ, ଝରକାଟା ମୋ ମୁଣ୍ଡରେ ବାଜିଥାନ୍ତା। ଏଇଟା ଆମର ଆକ୍ଚୁଆଲି ଆଲାରାମ, ତଳ ଫ୍ଲୋରରୁ ଆମକୁ ଡାକିବା ପାଇଁ। ଦେଖନ୍ତୁ।
ବାଜିଲା ଉପରେ ବଜା ଆଲାରାମ।
ୟା ପର ଭିଡ଼ିଓ କ'ଣ ଆସିବ ଜାଣିଛ ତ? ହୋମ୍ ଟୁର୍, ପୁରା ଘରର ଟୁର୍ ଆସିବ। ମ୍ୟାଡ଼ାମ ଷ୍ଟାର୍ଟ କରୁଛନ୍ତି।
ବାह, ଚିକେନ ଗୁଡ଼ା କଣ ଲାଗୁଛି! ଆଜି ମୁଁ ବହୁତ ବହୁତ ଚିଲି ଚିକେନ ଖାଇଦେବି ମ।
ସସ୍ ରେ, sauce sauce.
Sauce.
Is ମି।
ମାଙ୍କର ପୁଣି ଲଙ୍କା କଟା ପ୍ରୋସେସ୍ ଚାଲିଛି। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ପଡ଼ିଗଲା ପିଆଜ ଉପରେ। ଆମର ମେଞ୍ଚେ ମେଞ୍ଚେ ପଇଡ଼ା ଆସିଲା। ବାବୁ, ଯାଅ ଯାଅ, ପଇଡ଼ା ଆସିଲାଣି।
ରହ ରହ, ବ୍ୟସ୍ତ କାହିଁ ହଉଛି?
ଯାଅ ଯାଅ, ଆସିଲ ଆସିଲ, ଯାଅ ଯାଅ ଯାଅ।
ବାह, ପୁରା ରେଡି ପଇଡ଼। ଆଉ କୋଉ ଗଛରେ ଅଛି ବାପା?
ସେତିକି ସବୁ।
ସେତିକି ଯେ, ଆଉ କୋଉ ଗଛରେ ଅଧିକା ଟିକେ ନାହିଁ?
ଆଉ କ'ଣ ଅଛି? ପୁଣି ଥରେ ଆଣିବ, ସରିବ। ଚାରିଟା ପାଞ୍ଚଟା ଅଛି କି?
ଚାରିଟା ପାଞ୍ଚଟା ଅଛି ନା? ଏଇ ଗଛ କଥା କହୁନି, ଆଉ ତଳ ଗଛ କିଛି ନାହିଁ?
ନା।
ହଁ, ବ୍ୟସ୍ତ ହବାର କ'ଣ ଅଛି ଏଠି?
ପଇଡ଼।
ଧୋଇଦବ କେତେ।
ଏଇଟା ଷ୍ଟ୍ର ଷ୍ଟ୍ର।
ଷ୍ଟ୍ର ଅଛି ଘରେ।
ମୁଁ ଦିଟା ତିନିଟା।
ସେଠି ଗୋବିନ୍ଦ ଆ, ଏଇ ଡରୁଛୁ କ'ଣ କିରେ? ମତେ ଡରିବୁ ତୁ? ଆରେ।
ଇଏ କଣ ରାଗିଟା?
ଇଏ ରାଗି ଜମା ନୁହଁ, ଆ।
ଖିଲଖିଲ ହଉଛି।
ଦେଖ ଦେଖ, ଦେଖୁଛୁ? ଆଉ ରାଗି କାହିଁକି? ସେଇଠି ଗୋବିନ୍ଦଟା କିନ୍ତୁ ଭଲଟା।
ଯାଉନୁ ଗୋବିନ୍ଦ ପାଖକୁ ଟିକେ।
କେଡ଼େ ଗେଲାଟା।
ଯା ଗୋବିନ୍ଦ ପାଖକୁ।
ନା, ଗୋବିନ୍ଦ ପାଖକୁ ଯିବିନି, ସେ ସୁସୁ କରୁଛି। ତା ସୁସୁ ପଛା ସରୁ ଯିବି। ଦେଖନ୍ତୁ, ଗାଈର ଗୋବର କେମିତି କଢ଼ା ହୁଏ ଦେଖନ୍ତୁ। ଏଇଟା ପୁରା ନିଆରା ଦୃଶ୍ୟ।
ଏଇଟା କୋଉଠି ମୁଁ ଦେଖିନି।
ପୁଣି ବାପା ଏଇଟା ଗୋଟେ ବନେଇଛନ୍ତି।
ଛୋଟବେଳେ ମୋ ମାମା ଯେତେବେଳେ ଗାଈ
ବାପା ଗୋଟେ ଟାୟାରରେ ଗୋଟେ ସୂତା ବନେଇକି କରିଛନ୍ତି। ଏଇ ଗୋବରକୁ ଏଇଠି ପକେଇକି ତାକୁ ଟାଣି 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 ନେବେ।
ଜିନିଷ ଦେଖିବ, ଟିକେ ସାଇଡ୍ ହେଇଯାଆନ୍ତୁ ବାପା। ତାପରେ ବାପା ଗୋବିନ୍ଦ ଡାକିବେ, କେମିତି ଶୁଣିବ?
ହୁଁ, ଶୁଣ।
ଗୋବିନ୍ଦ, ଓ ଗୋବିନ୍ଦ।
ବାପାଙ୍କର ଫେଭରାଇଟ୍ ସେ।
ଏଇ ଦେଖ କେମିତି ରହିଲା।
ଓହ, ଏତେ ଏତେ ବଢିଆ ଦୃଶ୍ୟ।
ଏତେ ବଢିଆ ଗେଲ କରୁଛି ଗୋବିନ୍ଦ। ଆମର ଚିକେନ ପଡ଼ିଯାଇଛି, ଏବେ ଚିଲି ସସ୍ ପଡୁଛି। ସସ୍ ସବୁ ପଡ଼ିକି ଘଣ୍ଟା ହେଇକି ହବ ଆମର ଆଜି ଚିଲି ଚିକେନ।
ଦେଖିଲା କଞ୍ଚା ଲଙ୍କା।
ଦେଖନ୍ତୁ, ଆମର ଘଣ୍ଟା ହେଇଗଲା ଏବେ ଚିଲି ଚିକେନ। ରଙ୍ଗ ବି ପଡ଼ିଯାଇଛି ବହୁତ ସୁନ୍ଦର କଲର୍ ହେବା ପାଇଁ, ଆଉ ସସ୍ ପଡ଼ିଯାଇଛି, ସବୁ ହେଇଯାଇଛି। ଧନିଆ ପତ୍ର ପଡ଼ି ଅଲଗା ଷ୍ଟାଇଲରେ ଆମର ଚିଲି ଚିକେନ।
ସବୁ ସବୁ ଗୋଟା ସବୁ ପକା।
ଧନିଆ ପତ୍ର ପଡ଼ିଲା ଲାଷ୍ଟକୁ। ଆମର ହେଇଗଲା ଚିଲି ଚିକେନ ରେଡି ହେଇଗଲା, ମାନେ ଘାଣ୍ଟିଲା ପରେ ହେଇଯିବ। ଆଉ କାଶ ହେଲା ଜୋରେ। ତ ଏବେ ଆମ ଗାଁ ପାଖର କିଛି ଝିଅମାନେ, ମାନେ ସବସ୍କ୍ରାଇବର୍ସ, ଦେଖା କରିବା ପାଇଁ ଆସୁଛନ୍ତି ଘରକୁ। ତ ସେମାନେ ୱାନ୍ସ ଆସିଯାଆନ୍ତୁ, ତାପରେ ତାଙ୍କ ସହିତ ବହୁତ ମଜାମସ୍ତି କରିବା, କଥାବାର୍ତ୍ତା କରିବା। ହଁ ମା। ତ ଚାଲନ୍ତୁ ଯିବା। ଆମ ଗୋଟେ କୁନି ଭଉଣୀଟେ ଏବେ ଆସିବାକୁ ଯାଉଛନ୍ତି, ତାଙ୍କ ନାଁ ହେଲା ଲିମା। ଇଲୋ, ଛମ ଛମ ହେଲାଣି, ଆଇଲାଣି ବୋଧେ ଆଉ।
କ୍ୟୁଟ୍ ସବସ୍କ୍ରାଇବର ଜଣେ ଆମର। ଛମ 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 ସାଉଣ୍ଡ ଶୁଣାଗଲାଣି ରେ। ଚାଲ ଦେଖିବା, ରହ। ହାଇ।
ଆମର କୁନି ଭଉଣୀଟା ଆଉ ବହୁତ ହି ଆଗରୁ ମେସେଜ କରନ୍ତି, କଥା ହୁଅନ୍ତି। ଆଉ କେମିତି ଲାଗେ ମୋନା ଓଡ଼ିଆ ବ୍ଲଗ୍ସ?
ମତେ ବହୁତ ଭାଉଜ ବହୁତ ଭଲ ଲାଗେ ଆଉ ଭାଉଜ ରିଏଲ ଦେଖିବା ପାଇଁ ବହୁତ କ୍ୟୁଟ୍ ଆଉ ଭାଇଙ୍କୁ ବହୁତ ଭଲ ଲାଗେ।
କ୍ୟୁଟ୍ ନୁହଁ,
ମାନେ ଭିଡ଼ିଓ।
ମୁଁ ତ ଗାଁ ଗାଁ ପିଲା, ମୁଁ କଣ ଭଲ ଲାଗେ? ସେଇ ଭାଉଜ ହିଁ ଭଲ ଲାଗେ। ଯେମିତି ଗୋଟେ ଅଛି ନା, କଣ କହନ୍ତି, ଗାଁ କନ୍ୟା ସିଙ୍ଘାଣି ନା କି, ସେମିତି ଗାଁ ଭାଇ ଗନ୍ଦରା।
ଆଉ ମୋ ଭାଉଜଙ୍କୁ ସମସ୍ତେ ସପୋର୍ଟ କରେ, ମୋ ଭାଇକୁ ମୁଁ ସମସ୍ତେ ସପୋର୍ଟ କରେ, ତାଙ୍କ ଇନଷ୍ଟାରେ ଫଲୋ କର।
ମୋର ଦରକାର ନାହିଁ, ସେ ଭାଉଜ କରନ୍ତୁ, that's enough.
ସେମାନେ ବହୁତ ଉପରକୁ ଯାଆନ୍ତୁ।
ମତେ ସବୁବେଳେ ଏମିତି ଭଲ
ତା ଖୁସିରେ ମୋ ଖୁସି, ମୋର କଣ ଟେନସନ? ସେ ଖୁସି।
ମୁଁ ଏବେ ସତରେ ମୁଁ ବହୁତ ମାନେ ଏବେ ବହୁତ ଖୁସି, ଗାଁକୁ ଆସିଲି।
ଗାଁରେ ବଢିଆ ଲାଗୁଛି ତାକୁ।
ମୁଁ actually ବହୁତ ଏନ୍ଜୟ କରୁଛି ଏଇ ଫେଜ୍ ଯୋଉ ଆସିଛି ଟିକେ ଅଧିକା ଟାଇମ୍ ପାଇଁ, ମୁଁ ବହୁତ ଏନ୍ଜୟ କରୁଛି, ବହୁତ ବଢିଆ ଲାଗୁଛି। ଆଉ ଆମେ ଆମର
ଆମ ଗାଁ କେମିତି ଲାଗିଲେ ସମସ୍ତେ ଦେଖିକି କମେଣ୍ଟ କରିବେ।
ନିହାତି ଭାବେ ଇଏ ତ ମୋଠୁ ବଢିଆ ଅଧିକା କହୁଛନ୍ତି, ମୁଁ ଆକୁ ଏଥର ଡାକିବି ମୋ ଭିଡିଓରେ କୁହ।
ଆଉ ତମର ଡାଇଲଗ ଟା ସାଙ୍ଗରେ ଦି ଜଣ ଗୋଟେ ସାଙ୍ଗରେ, 1, 2, 3, ଗୋ।
Hi guys.
ଦେଖିଲ?
ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ।
ତ ଆଉ ଜଣେ ସାଙ୍ଗ ଆସିପାରୁନାହାନ୍ତି, ଦେଖିବା ସିଏ ଯଦି ଆସିବେ ଭିଡିଓରେ ଆଣିବା ତାଙ୍କୁ।
ଚାଲନ୍ତୁ, ଆମେ ଏବେ reel
ଆଉ ଟିକେ ରିଲ୍ସ ଫିଲ୍ସ ଫଟୋ ଫଟୋ ଟିକେ ଉଡେଇ ଧୂଆଁ କରିଦବା ଟିକେ। ଆଉ
ଇନଷ୍ଟା ଆଇଡି କୁହ।
ଗେଲୁ ପୁଚୁ।
ଗେଲୁ ପୁଚୁ, ତାଙ୍କୁ ଫଲୋ କରନ୍ତୁ ଇନଷ୍ଟାରେ।
ଆଉ ସେଥିରେ ବି ମୋ ରିଲ୍ ଦେଖିବାକୁ ପାଇବେ।
ହଁ, ରିଲ୍ ଦେଖିବା ପାଇବେ।
ସମସ୍ତେ ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେନି।
ଓକେ, ବାଇ ଗାଇସ୍। ଚାଲନ୍ତୁ, ମୁଁ ଏବେ ଆସିଯାଇଛି ଆମର ଗାଁ ମନ୍ଦିର ପାଖକୁ। ଦେଖନ୍ତୁ ଏଇଠି କେମିତି ମନ୍ଦିର, ଆମର ଶିବ ମନ୍ଦିର ଅଛି। ଆକ୍ଚୁଆଲି ଆମ ମନ୍ଦିର ଗାଁର। ଆଉ ସବୁଠୁ ବଢ଼ିଆ ଜିନିଷ, ଏଇଥର ଆମ ଗାଁରେ ଦୁର୍ଗା ପୂଜା ହେଉଛି। ଏଣ୍ଟ୍ରାନ୍ସ।
ତ ଗାଇସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ବହୁତ ସାରା ଏନ୍ଜୟ କରିଥିବେ। ଆମର ଡେଲି ବ୍ଲଗ୍ସ ଏବେଠୁ ପୁଣି କଣ୍ଟିନ୍ୟୁ ହେଇଯାଉଛି ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେବା ବି କଣ୍ଟିନ୍ୟୁ କରନ୍ତୁ। Thank you so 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 very much. ଏତେ ଭଲ ପାଉଛନ୍ତି ଆଣ୍ଡ ଏତେ ସପୋର୍ଟ କରୁଛନ୍ତି। ମୋର ଖରାପ ଟାଇମ୍ରେ, ବ୍ୟାଡ୍ ଟାଇମ୍ସରେ ବି ମୋତେ ସପୋର୍ଟ କରୁଛନ୍ତି। Thanks a lot. ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଅଲରେଡ଼ି ଆଣ୍ଡ ମୁଁ କହିଥିଲି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କ'ଣ ଆକ୍ଚୁଆଲି ହେଇଥିଲା ଯେଉଁଥିପାଇଁ କି ଭିଡ଼ିଓସ୍ ଆସୁନଥିଲା। ସେ ରିଜନ୍ଟି ହେଲା ମୋର ବେଷ୍ଟ ଫ୍ରେଣ୍ଡ ଲିପି ଆଣ୍ଟି ମୋର ବହୁତ ହି ଅଧିକା କ୍ଲୋଜ୍, ତ ସିଏ ଚାଲିଗଲେ। ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ତାପରେ ଲିପି ଆସିକି ବାଙ୍ଗାଲୋରରେ ପହଞ୍ଚିଲା, ଆମେ ଏଇଠି ଭୁବନେଶ୍ୱର ଯାଇକି ପହଞ୍ଚିଲୁ। ତ ଏଇସବୁ ଜିନିଷ ଭିତରେ ମାନେ ଏତେ ବଡ଼ ଘଟଣାଟି ଘଟିଗଲା, ଏତେ କଷ୍ଟ ଲାଗୁଛି। ମୁଁ ଭାବିପାରୁନି କି ଗୁଡୁ ଅଙ୍କଲ ଏମାନେ କେମିତି ମାନେ ସବୁ ଜିନିଷ ମ୍ୟାନେଜ୍ କରିବେ। ଆଣ୍ଡ ଏବେ ଲିପିର ସପୋର୍ଟ ବହୁତ ସେମାନେ ନିଡ଼୍ କରନ୍ତି। ଲିପି ଏବେ ଷ୍ଟ୍ରଙ୍ଗ ହେଇକି ତାଙ୍କୁ ସପୋର୍ଟ କରିବା କଥା। ମୁଁ ତ ସବୁବେଳେ ତାଙ୍କ ଫ୍ୟାମିଲି ସହିତ ଅଛି, ସବୁବେଳେ ରହିବି ସବୁଦିନ ପାଇଁ, ପୁରା ସାରା ଜୀବନ ପାଇଁ। ଲିପି ପାଇଁ ମାନେ ଲିପି ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ମୋର ନିଜର ଅତି ନିଜର, ସେ ବହୁତ ଅତି କ୍ଲୋଜ୍ ଆଣ୍ଡ ତା ଜାଗା ମୋ ଲାଇଫ୍ରେ କେହି ବି ନେଇପାରିବେନି। ସେମିତି ଆଣ୍ଟି ବି ମୋର ଜଣେ ବେଷ୍ଟ ଫ୍ରେଣ୍ଡ ଭଳିଆ ଥିଲେ। ମୁଁ ମୋର ସବୁ ସୁଖ ଦୁଃଖ, ସୁବିଧା ଅସୁବିଧା ସବୁବେଳେ ଆଣ୍ଟିଙ୍କ ସହିତ ଯେବେ ମୁଁ ଦେଖା ହୁଏ, ଛୋଟବେଳୁ ହିଁ ସବୁ ଜିନିଷ ଆଣ୍ଟିଙ୍କ ସହିତ ସେୟାର କରେ। ଆଣ୍ଟିଙ୍କ ସହିତ ମୁଁ ବହୁତ ଫ୍ରି, ମୋର ବହୁତ କ୍ଲୋଜ୍ ଥିଲେ। ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରିବାକୁ ଚାହିଁବି ଯେ ଆଣ୍ଟିଙ୍କର ଶେଷ ସମୟରେ ଆମକୁ ସେମିତି କୁହନ୍ତି ନା, ଯେବେ ଲୋକ ଦୁନିଆ ଛାଡ଼ିକି ଯାଆନ୍ତି, ସେଇ ଟାଇମ୍ରେ ତାଙ୍କର ଅତି ନିଜ ଲୋକମାନଙ୍କୁ ଟିକେ ଗାଢ଼ା ନିଦ ହେଇଯାଏ ଆଉ ସେଇ ଟାଇମ୍ରେ ତାଙ୍କ ଜୀବନ ପଳାଏ। ଏଇସବୁ ଏଇ ଜିନିଷଟା ମୁଁ ଶୁଣିଥିଲି, ମୁଁ ନିଜେ ଏଇଟା ଅନୁଭବ କରିଛି। ଲିପି ଆଉ ତା ହଜବେଣ୍ଡ ଅରବିନ୍ଦ ଆମର ଅଲଗା ଗୋଟେ ରୁମ୍ରେ ଆମେ ଶୋଇଥିଲୁ ଆଣ୍ଡ ମୁଁ ଆଉ ଜିତୁ ଗୋଟେ ରୁମ୍ରେ ଶୋଇଥିଲୁ। ସେଇ ମୋମେଣ୍ଟରେ ଗୋଟେ ସେଇ ପର୍ଟିକୁଲାର ଟାଇମ୍ ମୋମେଣ୍ଟରେ, ରାତିର ସେଇ ମୁହୂର୍ତ୍ତରେ ଲିପିକୁ ଆସିକି ଆଣ୍ଟି ଏମିତି ମା ମା ଏମିତି କହିଛନ୍ତି। ଆଣ୍ଡ ମୁଁ ଦେଖିଛି ଆଣ୍ଟି ସେଇ ଯେଉଁ ଆମର ଯେମିତି ବେଡ଼୍ ଥାଏ, ଯେଉଁ ଷ୍ଟ୍ରେଚର୍ ଟାଇପ୍ର ଯେମିତି ଥାଏ, ସେଇଠି ଆଣ୍ଟିଙ୍କର ସବୁ ଏଇସବୁ ଜିନିଷ ସବୁ କଢ଼ା ହେଇଯାଇଛି, ଭେଣ୍ଟିଲେଟର୍ ବଗେରା ସବୁ ନର୍ମାଲ୍। ଆଣ୍ଟି ସେ ଗାଉନ୍ ପିନ୍ଧିଛନ୍ତି ହସ୍ପିଟାଲର ଆଣ୍ଡ ମୁଣ୍ଡରେ ସେ ଯେଉଁ କ୍ୟାପ୍ଟା ଲାଗିଛି। ଆଉ ଆଣ୍ଟି ଏମିତି ଉଠେଇଛନ୍ତି ଆଣ୍ଡ ଏମିତି ଅନେଇଛନ୍ତି। ମୁଁ ବାହାରେ, ମୋର କାଚ ଝରକା ଅଛି, ମୁଁ କାଚ ଝରକା ବାହାରେ ଅଛି, ଆଣ୍ଟିଙ୍କୁ ଦେଖୁଛି। ଆଣ୍ଡ ଆମର ଏତେ ଡିପ୍ ନିଦ ଯେ ଆମେ କେହି ଉଠି ପାରିନୁ। ତାପରେ ଯେତେବେଳେ ଆମେ ଶୁଣୁଛୁ ଫୋନ୍ରେ ଅଙ୍କଲଙ୍କ ତରଫରୁ ଏଇ ନ୍ୟୁଜ୍ଟା ଆସୁଛି, ଆଉ ବହୁତ ଦୁଃଖର ଘଟଣା। ଏଇ ସମୟଟା ବହୁତ କଷ୍ଟ କ୍ରସ୍ କରିବା। କେମିତି ଭଗବାନ ମୋ ସାଙ୍ଗକୁ, ମୋର ଅତି ନିଜର ଲିପିକୁ, ଅଙ୍କଲକୁ, ଗୁଡୁକୁ ସାହସ ଦିଅନ୍ତୁ ଏଇ ସମୟଟି କେମିତି କ୍ରସ୍ କରିଯାଉ। ଆଉ ପ୍ରତ୍ୟେକଟି ମଣିଷ ଜୀବନ ମାନେ ଆଜ୍ଞା ଏମିତି, ବଟ୍ କିନ୍ତୁ ନିଜ ଲୋକମାନେ ଏଇ ଜିନିଷ କେବେ ଆକ୍ସେପ୍ଟ କରିପାରିବେନି, ଯେ ଯାହାର ଯେତେ କ୍ଲୋଜ୍ ଥିବ, ଯେତେ ନିଜର ଥିବ। ମୁଁ ଏବେ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁଛି, କିନ୍ତୁ ମୁଁ କହିପାରିବିନି। ମୁଁ ଅଲଗା ଟାଇମ୍ରେ ଯେତେବେଳେ ମୁଁ ସେଇ ଜିନିଷଟା ଭାବିଦିଏ, ମୁଁ କେତେ ଡିଷ୍ଟର୍ବ ଫିଲ୍ କରେ, ମୁଁ କେତେ କାନ୍ଦୁଛି।
ମୁଁ ଏକ୍ସପ୍ଲେନ୍ ହିଁ କରିପାରିବିନି, ଯେହେତୁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ଆଗରେ କହୁଛି, ମେ ବି ମୁଁ ସେ ଇମୋସନ୍ସଟା ମୁଁ ଏକ୍ସପ୍ରେସ୍ କରିପାରୁନି ଆପଣମାନଙ୍କ ଆଗରେ। ତ ଭଗବାନ ଏତିକି କରନ୍ତୁ କି ସମସ୍ତଙ୍କ ମାନେ ଇଏ ୱିଶ୍ଟା ରହୁ କି ପ୍ରେ କରନ୍ତୁ ସମସ୍ତେ କି ଆଣ୍ଟିଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ମୋର ସାଙ୍ଗ ଆଣ୍ଡ ତା ଫ୍ୟାମିଲିକୁ ଏତିକି ଟାଇମ୍ରେ ସାହସ ମିଳୁ ଧୈର୍ଯ୍ୟର ସହିତ ସବୁ ଜିନିଷ ଫେସ୍ କରିବା ପାଇଁ। ତ ଗାଇଜ୍, ଆମମାନେ କହିଥିଲୁ, ଯେମିତି ଆପଣମାନଙ୍କୁ ପ୍ରମିସ୍ କରିଥିଲୁ, ସମସ୍ତେ କହୁଛନ୍ତି ଆମର ହୋମ୍ ଟୁର୍ ଭିଡ଼ିଓ ଦେଖିବେ ବୋଲି।
Most awaited video.
Most awaited video ହେଲା ହୋମ୍ ଟୁର୍ ଭିଡ଼ିଓ। ତ ଡେଫିନେଟଲି ହୋମ୍ ଟୁର୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଛୁ ନେକ୍ସଟ ଭିଡ଼ିଓରେ। ତ ବହୁତ ସାରା ଭଲ ପାଇ ଦିଅନ୍ତୁ, କମେଣ୍ଟ କରନ୍ତୁ ଯେ ହୋମ୍ ଟୁର୍ ଭିଡ଼ିଓ ଆପଣମାନଙ୍କ ଭିତରୁ କିଏ କିଏ ଦେଖିବାକୁ ଚାହୁଁଛନ୍ତି। ତ ତାଙ୍କମାନଙ୍କ ରିକ୍ୱେଷ୍ଟ ପାଇଁ ଆମେ ଡେଫିନେଟଲି ହୋମ୍ ଟୁର୍ ଭିଡ଼ିଓ ଆଣିକି ଆସୁଛୁ। ସେମିତି ସବୁବେଳେ ଆମକୁ ଭଲ ପାଉଥାନ୍ତୁ, ସବୁବେଳେ ମୋନା ଓଡ଼ିଆ ବ୍ଲଗ୍ସ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye guys, take care, good night, ଜୟ ଜଗନ୍ନାଥ, ନମସ୍କାର।